ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ମିଳିଛି ନୂଆ ଜୀବନର ସନ୍ଧାନ। ତୁର୍କୀ ଓ ସିରିଆରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ଏବେ ସୁଦ୍ଧା ମୃତ୍ୟୁ ସଂଖ୍ୟା 8000 ଛୁଇଁଥିବା ବେଳେ ସାମ୍ନାକୁ ଆସିଛି ଭୂମିକମ୍ପର ପରର ଛାତିଥରା ଦୃଶ୍ୟ। କଂକ୍ରିଟ ଚାଦର ତଳେ ପ୍ରତି ମୁହୂର୍ତ୍ତରେ ଚାଲିଛି ମୃତ୍ୟୁ ସହ ସଂଗ୍ରାମ। କିଏ ଧ୍ୱଂସାବଶେଷ ତଳେ ହାତ ହଲାଇ ପ୍ରାଣ ଭିକ୍ଷା କରୁଛି ତ ଆଉ କିଏ ଥମି ଯାଉଥିବା ସ୍ୱରରେ ଜୀବନ ବଞ୍ଚାଇବା ପାଇଁ କରୁଛି ତ୍ରାହି ତ୍ରାହି ଚିତ୍କାର। ଏହିଭଳି ଦୃଶ୍ୟରେ ବିଚଳିତ ନ ହୋଇ ଉଦ୍ଧାରକାରୀ ଦଳ ଜୀବନ ଖୋଜିବାରେ ଲାଗିପଡ଼ିଛନ୍ତି। ଏହାରି ଭିତରେ ଉଦ୍ଧାରକାରୀ ଦଳଙ୍କୁ ମିଳିଛି ନବଜାତ ଶିଶୁ ସହ ମୃତ ମାର ଶରୀର। ବଡ଼ ଦୁଃଖ ଦେଇଗଲା ତୁର୍କୀ ଓ ସିରିଆରେ ହୋଇଥିବା ଭୂମିକମ୍ପ, ଯାହା କେହି କଳ୍ପନାରେ ସୁଦ୍ଧା ଭାବିନଥିଲେ, ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଧ୍ୱଂସ ସ୍ତୂପ ମଧ୍ୟରୁ ଜୀବିତ ଆଉ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏକ ନବଜାତ ଶିଶୁକୁ। ଶିଶୁର ପିତାମାତାଙ୍କର ଏହି ଭୂମିକମ୍ପରେ ମୃତ୍ୟୁ ହୋଇଥିବା ବେଳେ ନବଜାତ ଶିଶୁଟି ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି ଏବଂ ଦୀର୍ଘ 35 ଘଣ୍ଟା ପରେ ବି ଶିଶୁଟି ଜୀବିତ ରହିଥିବା ଘଟଣାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିଭଳି ଭୂମିକମ୍ପର ଧ୍ୱସ୍ତ ବିଲ୍ଡିଂ ତଳୁ ଉଦ୍ଧାର ହୋଇଛି ଆଉ ଏକ ନିଷ୍ପାପ ଶିଶୁ। 4 ମାସର ଶିଶୁଟିକୁ ଭଙ୍ଗା ଘର ତଳୁ ଉଦ୍ଧାର କରାଯାଇଛି ଏବଂ ଦୀର୍ଘ 22 ଘଣ୍ଟା ପରେ ମଧ୍ୟ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଓ ସୁରକ୍ଷିତ ରହିଛି। ଭୂମିକମ୍ପର ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର ମଧ୍ୟରେ ଦେଖିବାକୁ ମିଳିଛି ଆଉ ଏକ ଦୃଶ୍ୟ, ଯାହା ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଇଛି। ଭାଙ୍ଗି ଯାଇଥିବା କାନ୍ଥ ତଳେ 7 ବର୍ଷର ଝିଅ ଚାପି ହୋଇ ରହିଛି ଆଉ ତା ହାତ କଡ଼ରେ ସୁରକ୍ଷା ଦେଇ କହୁଣୀରେ ଢାଙ୍କି ରଖିଛି ତାର କୁନି ଭାଇଟିକୁ। ଦୀର୍ଘ 17 ଘଣ୍ଟା ପର୍ଯ୍ୟନ୍ତ ଯନ୍ତ୍ରଣା ସହି ନିଜ ଭାଇକୁ ଦେଇଥିଲା ସୁରକ୍ଷା। ଭୂମିକମ୍ପର ତାଣ୍ଡବ ଲୀଳା ମଧ୍ୟରେ ଅନେକ ଲୋକଙ୍କ ପ୍ରାଣହାନି ଘଟିଛି ଏବଂ ଆହୁରି ଅନେକ ଲୋକ ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି। ପ୍ରକୃତିର ଏହି କରାଳ ରୂପ ସମୟରେ ସହାୟତା ପାଇଁ ହାତ ବଢ଼ାଇଛନ୍ତି ଅନେକ ରାଷ୍ଟ୍ର। ଭାରତୀୟ ବାୟୁସେନାର 2ଟି ଏୟାରକ୍ରାଫ୍ଟ ତୁର୍କୀରେ ପହଞ୍ଚିଥିବା ବେଳେ ଏହା ପୂର୍ବରୁ ମେଡିକାଲ ଉପକରଣ, ମେଡିସିନ ସହ 6 ଟନ୍ର ରିଲିଫ ସାମଗ୍ରୀ ପଠାଇଛି ଭାରତ। ଏହା ସହ ସମୁଦାୟ 50ଟି ଦେଶରୁ ସହାୟତା ମିଳିବା ନେଇ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।